ନମସ୍କାର, ଜୟ ଜଗନ୍ନାଥ। ଆଜି ଆପଣମାନଙ୍କୁ ଗୋଟିଏ ଛୋଟିଆ ଟିପ୍ସ କହିବି। ଟିପ୍ସଟି ହେଉଛି, କେଉଁ ରାଶିର ଲୋକମାନେ କେଉଁ ଦିଗରେ ଟଙ୍କା ରଖିଲେ ବା ସୁନା ଅଳଙ୍କାର ରଖିଲେ ଶୁଭ ଫଳ ପାଇପାରିବେ, ଆସନ୍ତୁ ଜାଣିବା। ମେଷ ରାଶିର ଲୋକମାନେ ସୁନା ଅଳଙ୍କାର ବା ଟଙ୍କା ରଖିବା ପାଇଁ ଘରର ପଶ୍ଚିମ ଦିଗ ହିଁ ବାଛନ୍ତୁ। ସେ ଟଙ୍କା ରଖିବା ସ୍ଥାନରେ ଗୋଟିଏ ଲୁହାର ରିଙ୍ଗ ରଖନ୍ତୁ ଏବଂ ସନ୍ଧ୍ୟା ସମୟରେ କାରବାର କରିବା ପାଇଁ ଉପଯୁକ୍ତ ସମୟ ବାଛନ୍ତୁ। ବୃଷ ରାଶିର ଲୋକମାନେ ସେମାନେ ସେମାନଙ୍କର ସୁନା ଅଳଙ୍କାର ବା ଟଙ୍କା ରଖିବା ପାଇଁ ପୂର୍ବ ଦିଗଟି ବାଛନ୍ତୁ। ଯେଉଁଠାରେ ଟଙ୍କା ରଖୁଛନ୍ତି କିମ୍ବା କାରବାର କରୁଛନ୍ତି, ସେଠାରେ ସୁନା କିମ୍ବା ପିତ୍ତଳ ଜିନିଷ ରଖିବାକୁ ଭୁଲନ୍ତୁ ନାହିଁ, ନିଶ୍ଚିତ ରଖନ୍ତୁ। ମିଥୁନ ରାଶିର ଲୋକମାନେ ଟଙ୍କା ବା ସୁନା ଅଳଙ୍କାର ରଖିବା ପାଇଁ ବା ନିଜର ଆର୍ଥିକ କାରବାର ପାଇଁ ଉତ୍ତର ଦିଗଟି ବାଛନ୍ତୁ। ଉତ୍ତର ଦିଗରେ ଟଙ୍କା ରଖନ୍ତୁ, କିନ୍ତୁ ଟଙ୍କା ରଖିବା ସ୍ଥାନରେ ତମ୍ବା ଜିନିଷ ନିହାତି ରଖନ୍ତୁ। ତମ୍ବା ଜିନିଷ ରଖିବା ପାଇଁ ଭୁଲନ୍ତୁ ନାହିଁ ଏବଂ ଆର୍ଥିକ କାରବାର କରିବା ପାଇଁ ଯଦି ଆପଣ ଏହା ହିଁ କରୁଛନ୍ତି, ତାହେଲେ ବହୁତ ମାତ୍ରାରେ ଲାଭଦାୟକ ପାଇବେ। କର୍କଟ ରାଶିର ଲୋକମାନେ ଘରର ଅଗ୍ନିକୋଣରେ ଟଙ୍କା ବା ଅଳଙ୍କାର ରଖନ୍ତୁ। ଟଙ୍କା ରଖିବା ସ୍ଥାନରେ ନିହାତି ରୂପା ଜିନିଷ ଖଣ୍ଡିଏ ରଖନ୍ତୁ। ଯଦି ଏହା କରୁଛନ୍ତି, ବହୁମାତ୍ରାରେ ଲାଭଦାୟକ ହେବ। ସିଂହ ରାଶିର ଲୋକମାନେ ଘରର ପୂର୍ବ ଦିଗରେ ଟଙ୍କା ରଖିବାକୁ ଭୁଲନ୍ତୁ ନାହିଁ। ଯଦି ପାରୁଛନ୍ତି, ବାସ୍ତୁବିତ୍ର ପରାମର୍ଶ ନିଅନ୍ତୁ ଏବଂ ଟଙ୍କା ରଖିବା ସ୍ଥାନରେ ସୁନା ରଖିବାକୁ ଭୁଲନ୍ତୁ ନାହିଁ। ସୁନା ଟିକିଏ ରଖିଲେ ଆପଣଙ୍କର ଆର୍ଥିକ ଲାଭ ହିଁ ବଢ଼ି ଚାଲିବ। କନ୍ୟା ରାଶିର ଲୋକମାନେ ଘରର ଦକ୍ଷିଣ ପଶ୍ଚିମ କୋଣରେ ଟଙ୍କା ରଖନ୍ତୁ। ଟଙ୍କା ରଖିବା ଜାଗାରେ କୌଣସି ଏକ ରୂପା ଅଳଙ୍କାରଟିଏ ରଖନ୍ତୁ। ତୁଳା ରାଶିର ବ୍ୟକ୍ତିମାନେ ଘରର ଦକ୍ଷିଣ ପଶ୍ଚିମ ଦିଗରେ ଟଙ୍କା ରଖନ୍ତୁ। ଏହାଦ୍ୱାରା ତୁମର ଆର୍ଥିକ ସ୍ଥିତିରେ ଉନ୍ନତି ଆସିଯିବ। ଯେଉଁଠାରେ କି ଆପଣ ଟଙ୍କା ରଖୁଛନ୍ତି, ସେଇଠାରେ ଗୋଟିଏ ଲାଲ କପଡ଼ାରେ ତମ୍ବା ଖଣ୍ଡିଏ ବାନ୍ଧି ସେଇ ଜାଗାରେ ରଖନ୍ତୁ। ଦେଖିବେ, ବହୁ ମାତ୍ରାରେ ବହୁ ଶୀଘ୍ର ଆପଣଙ୍କର ସୁଧାର ଆସିଯିବ। ବିଛା ରାଶିର ଲୋକମାନେ ବାସ୍ତୁବିତ୍ର ପରାମର୍ଶ ନେଇ ଘରର ଉତ୍ତର ପଶ୍ଚିମ ବା ବାୟୁ କୋଣରେ ଟଙ୍କା ରଖନ୍ତୁ। ଟଙ୍କା ରଖିବା ସ୍ଥାନରେ ଖଣ୍ଡିଏ ସବୁଜ କପଡ଼ାରେ କିଛି ରାଶିର ମଞ୍ଜି ବାନ୍ଧି ସେଇ ଜାଗାରେ ରଖିଦିଅନ୍ତୁ। ଯେଉଁଠାରେ କି ଆପଣଙ୍କର ଟଙ୍କାର ବ୍ଲକ୍ ହେଇ ରହିଯାଉଥିବ ବା କାରବାରରେ ଅସୁବିଧା ଥିବ, ସେ ରାସ୍ତା ଧୀରେ ଧୀରେ ଆପଣଙ୍କର ଖୋଲିଯିବ। ଧନୁରାଶିର ଲୋକମାନେ ଘରର ଦକ୍ଷିଣ ପୂର୍ବ ବା ଅଗ୍ନିକୋଣରେ ଟଙ୍କା ରଖନ୍ତୁ। ଏହି ଜାଗାରେ ଲକର୍ ବା ଆଲମାରିଟିଏ ରଖନ୍ତୁ, କିନ୍ତୁ ଗୋଟିଏ ଧଳା କପଡ଼ାରେ 5 ଗୋଟି ରୂପା ମୁଦ୍ରା ବାନ୍ଧିକି ରଖନ୍ତୁ। ଏହା କରିବାକୁ ଭୁଲନ୍ତୁ ନାହିଁ। ଯେତେ ଶୀଘ୍ର କରିବେ, ସେତେ ଶୀଘ୍ର ଫଳପ୍ରଦ ହେବ। ମକର ରାଶିର ଲୋକମାନେ ଘର ଉତ୍ତର ଦିଗରେ ଟଙ୍କା ରଖନ୍ତୁ। ଟଙ୍କା ରଖିବା ଜାଗାରେ ଗୋଟିଏ କୁବେରଙ୍କର ଫଟୋ ଲଗାନ୍ତୁ। ଏହି ସ୍ଥାନଟି ପ୍ରଭୁ କୁବେରଙ୍କ ସ୍ଥାନ। ଏଇଠାରେ କୁବେରଙ୍କ ଫଟୋ ରଖିବା ଦ୍ୱାରା ଆପଣଙ୍କର ଧନ ବଢ଼ି ବଢ଼ି ଚାଲିବ। ହୁସିଆର ହୋଇଯାଆନ୍ତୁ, ସେ ସ୍ଥାନରେ କେବେ ହେଲେ ସୁନା ରଖନ୍ତୁ ନାହିଁ। କୁମ୍ଭ ରାଶିର ଲୋକମାନେ ଯଦି ଟଙ୍କା ରଖିବାକୁ ଚାହୁଁଛନ୍ତି, ପୂର୍ବ ଦିଗରେ ଯଦି ଟଙ୍କା ରଖୁଛନ୍ତି, ସେମାନଙ୍କ ପାଇଁ ବହୁ ଲାଭଦାୟକ ହେବ, ବହୁମାତ୍ରାରେ ପରୀକ୍ଷିତ। ଏହି ଜାଗାରେ ହଳଦିଆ କପଡ଼ାରେ ସୁନା କିମ୍ବା ପିତ୍ତଳଟିଏ ବାନ୍ଧି ରଖନ୍ତୁ, ବହୁତ ମାତ୍ରାରେ ଫଳପ୍ରଦ ପାଇବେ। ଆପଣଙ୍କ ଆର୍ଥିକ କାରବାର କରିବା ପାଇଁ କଦାପି ସକାଳ ସମୟ ଅନୁକୂଳ ନୁହେଁ। ମୀନ ରାଶିର ବ୍ୟକ୍ତିମାନେ ଅଳଙ୍କାର ବା ଟଙ୍କା ପଇସା ରଖିବା ପାଇଁ ଘରର ଉତ୍ତର ପୂର୍ବ ବା ଐଶାନ କୋଣ ବାଛନ୍ତୁ। ଟଙ୍କା କାରବାର କରିବା ସ୍ଥାନରେ ଖଣ୍ଡିଏ ହଳଦିଆ କପଡ଼ାରେ ସୁନା ଟିକେ ରଖନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କର ଆର୍ଥିକ ସ୍ଥିତି ବଢ଼ି ବଢ଼ି ଚାଲିବ, ଧନର ଅଭାବ ରହିବ ନାହିଁ। ଯଦି ଆପଣମାନଙ୍କର କିଛି ନା କିଛି ଆର୍ଥିକ ସଙ୍କଟ ରହି ଚାଲିଛି, ତାହେଲେ ଆପଣ ଆପଣଙ୍କର ୱାଲେଟ୍ ବା ଭ୍ୟାନିଟ୍ ମଧ୍ୟରେ ଗୋଟିଏ ଲାଲ କପଡ଼ାରେ 5 ଗୋଟି ହଳଦିଆ କଉଡ଼ି, 5 ଗୋଟି ଗୋମତୀ ଚକ୍ର, 5 ଗୋଟି ଅକ୍ଷତ ଚାଉଳ, 5 ଗୋଟି ଗୋଲମରିଚ ଏବଂ ଟିକିଏ ଭୀମସେନ କର୍ପୂର ପକାଇ ତାକୁ ଗୋଟିଏ ପୁଟୁଳି ବାନ୍ଧି ଆପଣ ଆପଣଙ୍କର ଡ୍ର, ଲକର୍, ୱାଲେଟ୍ ବା ଭ୍ୟାନିଟିରେ ରଖିପାରିବେ। ଏହା କରିବା ଦ୍ୱାରା ଆପଣଙ୍କର ବହୁତ ପରିବର୍ତ୍ତନ ଆସିଯିବ। ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି, ଲାଇକ୍, ସେୟାର, କମେଣ୍ଟ କରନ୍ତୁ। କମେଣ୍ଟରେ ଜୟ ଜଗନ୍ନାଥ ଲେଖନ୍ତୁ। ଜୟ ଜଗନ୍ନାଥ ଲେଖିବା ପାଇଁ ଭୁଲନ୍ତୁ ନାହିଁ।
ରହୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।